ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ତେଜିଲା ବିଜେପିର ପ୍ରତିବାଦ। ସମ୍ବଲପୁର ଟାଉନ ଥାନାରେ ଗତକାଲି ଦିନ 2ଟାରୁ ଧାରଣାରେ ବସିଛନ୍ତି ବିରୋଧୀ ଦଳ ନେତାଙ୍କ ସହ ଦଳର ସାଂସଦ ଓ ବିଧାୟକ। ଧାନ ଉଠାଇବା ନେଇ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଥାନା ନ ଛାଡ଼ିବାକୁ ଜିଦ୍। ଷଷ୍ଠ ଦିନରେ ରାଜ୍ୟରେ ଟିକାକରଣ ଅଭିଯାନ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ସପ୍ତାହକ ଭିତରେ ଆସିବ ପ୍ରାୟ 1.5 ଲକ୍ଷ କୋଭିଡ ଡୋଜ୍। ଏଣିକି ସିଏଚସିରେ ସପ୍ତାହକୁ 3 ଦିନ ଟିକା। ଏଣିକି ଭୁବନେଶ୍ୱରରେ ଘଣ୍ଟା ଅନୁସାରେ ଦେବାକୁ ପଡ଼ିପାରେ ପାର୍କିଂ ଫି। ଏପ୍ରିଲ 1ରୁ ଲାଗୁ ହୋଇପାରେ ନୂଆ ଦର। 32 ସ୍ଥାନରେ ପାର୍କିଂ ପାଇଁ ବିଏମସି ପକ୍ଷରୁ ଟେଣ୍ଡର ଆହ୍ୱାନ। ଲୋକଙ୍କ ମନରେ ଅସନ୍ତୋଷ। ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନା ପାଇଁ ପରୀକ୍ଷାର୍ଥୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା, ଅନ୍ୟ ସ୍କୁଲର ଶିକ୍ଷକ ହେବେ ପରୀକ୍ଷା ନିରୀକ୍ଷକ। ବିନା ବାଧାରେ ଜାରି ରହିଛି ଶ୍ରୀଜୀଉଙ୍କ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବିନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍, ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ଦର୍ଶନ। କର୍ଣ୍ଣାଟକ ଶିବମୋଗାରେ ଶକ୍ତିଶାଳୀ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଟ୍ରକ୍ରେ ଡିନାମାଇଟ୍ ଲଦିବା ବେଳେ ଅଘଟଣ ଘଟିଥିବା ସନ୍ଦେହ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଚୌଦ୍ୱାର କଖଡ଼ି ସିମିଳିହାଣ୍ଡି ଗ୍ରାମବାସୀଙ୍କ ଉଦାରତା। ବେସାହାରା ଦୃଷ୍ଟିବାଧିତ ଦମ୍ପତିଙ୍କ ବିବାହ କରାଇଲେ ଗାଁ ଲୋକେ। ରାଧାମାଧବ ମଠରେ ଭୋଜିଭାତ ସହ ସୁରୁଖୁରୁରେ ବିବାହ ସମ୍ପନ୍ନ।